ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ସୋ ଫ୍ରେଣ୍ଡସ୍, ଇନ କିନି ମୁଇଁ ଏବେ ଦ୍ୱିପହର ଟାଇମ୍, ମାନେ 3 ବଜେ ଟାଇମ୍, ଏନ୍ତା 3 4, 4 କି 3 ଏନ୍ତା ହଉଥିବା। ତ ମୁଇଁ କିନି ଘର ଦ୍ୱାର ବନ୍ଧା ଚତରା କରୁଥିନି, ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକାସି। ତ ଇନ ଖୁରିଗିନା ପତର ମାନେ ସବୁ ରଖା ସଙ୍ଗା କରିଦଉଛେଁ ପହେଲା, ତାପରେ ସବୁକେ ସଫା ସୁତରା କରି କରି ବନ୍ଧେଇ ନେମି। ତାପରେ କେଚରା ଜବଡ଼ା ମାନକେ ସବୁକେ ଫିକିଦେମି। ତ ହେଇଯିବା ଦୁଇ ପହରର କବାର୍ ଇଟା। ଦୁଇ ପହରର କବାର୍ ଇଟା ହିଁ ଷ୍ଟାର୍ଟ ହେସି। ଦେଖୁଛ ଚିଅଁ ମାନେ, କାଣା କହେମି ଚିଅଁ ମନକେ ଆରୁ ସେ ଘରକେ ଯେନ୍ କାଣା କହୁଛନ୍। ତ ଇନ ତାପରେ ମୁଇଁ ଉଜା ବନ୍ଧା କରିଦେଲି। ତାପରେ ଯେତେବେଲେ ମୁଇଁ କାଠ ରଖା ସଙ୍ଗା କରୁଥିନି, ଦେବ୍ ମତେ କହିଲେ ଯେ, ହସି ହସି କହିଲେ ବୋଲ ତ, ଲେକିନ୍ ମୋର୍ ପାରା ଚଢ଼ି ଯାଏସି। ଯେନ୍ ବି ଯଦି ଧର କମେଣ୍ଟ ପାସ୍ କରୁଥିବା ସେ ଲୋକର୍ ବାଗି ଯଦି ମାନେ କଥା କହିବେ, ମୋର୍ ପାରା ଚଢ଼ି ଯାଏସି। ତ ମୁଇଁ କହିଲି, ଯେନ୍ କାଠକେ ଏତ୍କି ବଡ଼ ବଡ଼ କରି ଯେନ୍ ଚିରିଛ, ଟିକେ ଛୋଟ ଛୋଟ କରିକିନା ଚୁନ୍ଦି ଥିତ ବେଲେ ରଖବାର୍ ଲାଗି ସୁବିଧା ହେଇଥିତା ବେନି। ତ ସେ କହିଲେ ଯେ ତମେ ଭିଡ଼ିଓ ବନାବାର୍ ଲାଗି ଥରେ ନିଅ, ରଖିଦେବ, ଆରୁ ତାପରେ ମୁଇଁ ରଖ୍ମି, ତମେ କି ରଖି ନାଇଁ କରା ହେଁ ବୋଲିକରି କହିଲାକେ। ତାପରେ ମୁଇଁ କିନି ପୁରା ରାଗ ହେଇଗନି ଯେ ନାଇଁ କହନା। ତ ଇ ଯେନ୍ ଘର ଦ୍ୱାର ବନ୍ଧା ଚତରା କରସି, ଯେନ୍ କବାର୍ କରୁଛେ, ଇଟା ମାନେ ସବୁ କିନି ସବୁ ଭିଡ଼ିଓରେ ଦେଖାବାର୍ ଲାଗି କରୁଛେ। ମୁଇଁ ଆର୍ କବାର୍ ନାଇଁ କରେ, ବାକି ତ ସବୁ ତମେ କରସ, ମୁଇଁ ତ ଖାଲି ଭିଡ଼ିଓରେ ଦେଖାସି। ତ ଆଜ୍ ତମକେ ଏଖା ଭିଡ଼ିଓରେ ଦେଖାମି ରହ, ତମେ କାଣା କାଣା କରସ ଯେ ତମକେ ଏଖା ଦେଖାମି ରହ ବେନି ବୋଲେ ତ। ଆର୍ ତାପରେ କିନି ତମକେ ମଜା କରି କହେନି ଯେ ତମକେ ସିରିୟସଲି ନଉଛ ବୋଲିକିନା ପଛେ ପଛେ ଗଲେ। ଆରୁ ସେ ଯେନ୍ କାଠକେ କିନି ରଖିଦେଲେ ବଲ ତ, ସେ ଭିତର ସାଇଡ଼୍ରେ ପର୍ଦା ସିଆଡ଼େ ରଖିଦେଲେ। ଆର୍ ଆୟୁ ବି ଇଟା ଟ୍ୟୁସନ୍ ସ୍କୁଲରୁ ପଲେଇ ଆସିଥିଲା ନା, ମାନେ 3:30 ଟାଇମ୍ ଇଟା ହଉଛେ। ତ ଚାଲନ୍ ଫିର୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ, ଦେଖିବେ ଆପଣମାନେ। ଯଦି ଭଲ୍ ଲାଗ୍ବା ତ ଲାଇକ୍ କରିବେ, ସେୟାର କରିବେ ବୋଲ ତ, ନାଇଁ ସେୟାର କଲେ ବି ଚଲବା, ସବସ୍କ୍ରାଇବ୍ କରିବେ। ଲୋକକେ କାଏଁ ଯେ ଦେଖାବେ ଜବରଦସ୍ତି? ନିଜେ ଫେର୍ ଦେଖିବେ ତ ଦେଖିବେ, ଫେର୍ ଲୋକକେ ବି ଦେଖାବେ କାଏଁ? ତ ଲୋକର୍ ମନ୍ ନାଇଁ ଥିଲେ ହେନ୍ତା ନାଇଁ ସେ, ବସ୍ ଖାଲି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ଇନ କପଡ଼ା ତାକି ଘିଚିନି, ତାପରେ ଚହତି ଦଉଛେଁ। ସାଙ୍ଗେ ସାଙ୍ଗେ ଚହତି ଦବ ବେଲେ ପଛକେ ଟିକେ କିନି କମ୍ କାମ୍ ଲାଗ୍ସି। ତ ଇନ ତାପରେ ଆଜ୍ ଏଇଟା ବମ୍ବେ ଯିବାର ମୁଡ଼୍ ମାଡ଼ ବନେଇଛନ୍ ବଲ ତ, ହେଥିର୍ ଲାଗି ସେମାନେ ଟିକେ ମୁଇଁ ବି ତୁମ୍ ପଇଛେଁ, ଦେଖୁଛେଁ ଯାଉଛନ୍ କି ନାଇଁ ଯାଉଛନ୍ ଯେ। ତ ତାକର୍ କପଡ଼ାର ତାପରେ ଟିକେ ସୁଖା ସୁଖି ଦେଖା ଚାହାଁ କରୁଛନ୍। ଘରେ ନା ବସିଛନ୍ ଦେଖ, କିଛି କବାର୍ କରବାର୍ ନାଇଁ ବେଲକେ କିନି ବମ୍ବେ ଯିମି ବୋଲିକରି କହୁଥିଲେ। ସାୟଦ ଆଜି ତାକର୍ ସାଙ୍ଗେ ଲାଷ୍ଟ ଭିଡ଼ିଓ। କାଲ୍କେ ଯଦି ବମ୍ବେ ଯିବେ ତ ଯିବେ, ନାଇଁ ଯିବେ ତ ନାଇଁ। ଆର୍ ତ କପଡ଼ା ଚହତି ଚହତି କରି ସବୁ ରଖିଦେସି, ତାପରେ କଥା ହଉଛେଁ।
ମତେ ଲୋକ୍ କହିଲେ ଠିକ୍ ଅଛେ ଚଲବା ଯେ ଭିଡ଼ିଓ ଲାଗି ବନଉଛୁ, ଭିଡ଼ିଓ ଲାଗି କରୁଛୁ ବେଲେ, ହଁ ନିଜେ ନିଜେ କହେସନ୍ ମତେ ଭିଡ଼ିଓ ଲାଗି ଇଟା କରୁଛୁ ବୋଲିକରି। କେନ୍ତା ନାଇଁ ହେମି ରାଗ ହେଁ ତାପରେ ଭିଡ଼ିଓ ଲାଗି ସବୁ କାମ କରୁଛେ। ଆଗ ଯେନ୍ କରେ, ଏଇ 2-3 ବର୍ଷ ହେଲା ସେଟା ମୁଇଁ ଭିଡ଼ିଓ ବନଉଛେ, ବାକି ଦିନ କେନୁ କରୁଥିଲା? ଯାହା କାମ ଗୋଟେ କଲେ ପରେ ମୁଇଁ ଭିଡ଼ିଓ ଲାଗି କରୁଛେ। ବୋଲେ ଆଘ ନି କରୁଥିଲି ନା, ବସି ବସି ଖାଉଥିଲି ଖାଲି। ଦେଖ, ଏତ୍କିଟେ ବାହାରିଲା। ଏଇଟା ବଡ଼ ନାଇଁ ହୁଏ ନା ଏଛନ୍ ବଲ ତ, ନହେଲେ।
ହଁ, ଦେଖ କେନ୍ତା କାମରେ।
ତ ସବୁ ଦିର୍କେ କାଟିଦିଅ ଆରୁ ଶୁଖିଯିବା ସବୁ।
ଇନ କିନି ଲାଇଟ୍ କନ୍ଦା ଗଛ୍ ମାନକର୍ ଲାଗି କିନି ସେ ଆମର୍ ଆମ୍ ଗଛ୍ ପୁରା ମାନେ ଇଟା ହେଇଯାଉଛେ। ତ ଇଟା ସବୁକେ କେନ୍ କେନ୍ଟା କାଟ୍ମି ବୋଲି ଦେଖୁଥିଲେ। ତ ମୁଇଁ କହେନି ଲାଇଟ୍ କନ୍ଦା ଡିର୍କେ କିନି କାଟିଦିଅ ଇନିକୁ ଇଟା ସବୁ ବୋଲିକରି କହେନି। ତ ଇଟା ଇଆଡ଼େ ସବୁ କାଟି ଦଉଛନ୍। ଇଟା ଲାଇଟ୍ କନ୍ଦା ଡିର୍କେ ଶୁଖିଯିବା ବୋଲ ତ, ସେ ଆମର୍ ଆମ୍ ଗଛ୍ ପୁରା ଇଟା ଉଲେଇ ହେଇଗଲା ହେଥିର୍ ଲାଗି। ତ ଆର୍ ସେଦିନ ଭାଙ୍ଗି ବି ଗଲା।
ସବ୍ କାଟି ଦେସନ୍ ରେ ବୁଆ, ହେନ୍ତା କରି ଜାମ୍ ଗଛ୍ କେ ବି ଦେଲେ କାଟି, ଆମର୍ କେତେ ବଢ଼ାତା ନା। ଇଟା କଟା ଗଛ ଆର୍ ଇ ଆମ୍ ଗଛ ସାଙ୍ଗେ ସମାନ ଥିଲା।
ଆମ ଗଛ ଯିବା ନା।
ଯିବାର ଦିନ ତ ଯିବା, ଇଛନ୍ ତ ନାଇଁ ଯିବାର ତାଲ୍। ଆଉ ମତେ ତମର କିଛି କଥା ତି ବିଶ୍ୱାସ ନାଇଁ ଲାଗେ, ନୋ ବିଶ୍ୱାସ।
ଇଟା
ଆମ୍ ଗଛ ପୁରା ଏଇଟା ହେଇଗଲା ହୋ, ଇଲାଟ କନ୍ଦା ଗଛ ଲାଗି।
ଇଟା କୋଇ ଦେଖିଲି ହୋ।
ଆମ୍ ଗଛ ପୁରା ଭାଙ୍ଗିଗଲା। ଦେବର ଦେଖ, ଚାନ୍ଦୁଡ଼ ଦିଶୁଛି। ଦେଖ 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 ଦେଖ, ଚାନ୍ଦୁଡ଼ ଦେଖ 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 ଚାନ୍ଦୁ। ମତେ କହୁଥିଲ।
ଆର୍ କେନ୍ତା?
ନାଇଁ ନା, ଏତ୍କି ନା।
ଆମ ଗଛ ବି।
ହୁଁ, ଏ କେନ୍ତା ଲୋକଟେ ବୋଲସି। ଏତ୍କିଟା ପାଇଲି।
ଏଟା ବଡ଼ ବଡ଼ ହେଇଥିଲେ କେତେ ହେଇଥିତା ଏତ୍କିଟାକେ। ଆଖିରେ ଅଛି ଗୋ କାଏଁ ରସ ଯେ। ବମ୍ବେ ଯିବେ ପରେ ବୁଆ। କାଲି ସକାଲେ ଯିକରି ଜାନି ହେବା ସତ୍ କାଣା ହେଇଛି।
ଇନ ମା ଦେଇଛନ୍ ନଡ଼ିଆ, ଚିନି, ସର୍ଫ ପ୍ୟାକେଟ୍। ସର୍ଫଟା ଆବଶ୍ୟକ ନାହିଁ, ଏଇଟା ବାକି ଆବଶ୍ୟକ ଅଛି ମତେ। କ୍ଷୀରି ବନାମି କାଲକେ, କ୍ଷୀରି ଦେବକେ ବଟେଇ ସାରିଲେ। ସତେ ଯିବେ କି ନାଇଁ ଯେ ମୁଇଁ ବି ନାଇଁ ଜାନେ। ବାକି ଲାଗୁଛି ଯାଇପାରନ୍, ଲାଗୁଛି ନାଇଁ ଯାଇପାରନ୍, କାରଣ ତାକର କଥା କିଏ ବିଶ୍ୱାସ ନାଇଁ କରବାର୍। ଜିମି ବେଲେ ବି କେନ୍ ବିଶ୍ୱାସ ନାଇଁ କରବାର୍। ଏକ ନମ୍ବରରେ ମୁଇଁ ହିଁ ଅଛେ। କାଲକେ ସକାଳେ ଜଣା ପଡ଼ବା କାଣା ହେବା ଯେ ସତ୍ କଥାଟା।
ଫେର୍ କାଣା କୁଟୁଛନ୍ ରେ? କାଣା କରୁଛ? କେନ୍ତା ଲୋକଟେ ବୋଲସି, ଯାହା ପାରିଲେ ତାହା କୁଟସନ୍ ରେ ମା। ଗଛ କୁଟ ସବୁ କୁଟତେ କୁଟୁଛନ୍।
କାଣା କରୁଛ? ସବୁ ସବୁ ଦିଅ, ଚନ ଚନା କରି କୁଟି ଦିଅ। ଦିଅ ନି, କୁଟି ଦିଅ ଇଆଡ଼େ। ଏ ସାନା ସାନାଟା ସବୁ ଚୁକଲେ ଦିଅ। ଏ ଗଛ କେ ବି କୁଟି ଦେ, ଡର ଲାଗ୍ସି ମତେ। ହଁ ନି, ଗଲା ଥର କେତେ ମୁସ୍କିଲ ସେ କୁଟା ହେଲା ବୁଆ, ମୁନଗା ଦୂରେ କରୁଛି। ହେନ୍ତି ଥାଉ ନା ହୋ, କାଁ ହେବା? ଫଲତି ଗଛକେ କୁଟିଲେ ମତେ ଭଲ ନାଇଁ ଲାଗେ, ଲେକିନ୍ ସୁବିଧା ଅସୁବିଧା ଦେଖି ସବକେ କୁଟବାର ପଡ଼ସି। କାଁ ହେଲା, କାଁ ହେଲା? ଇସ୍, ହଁ, ଚୁମା ଦଉଛି ହୋ। ଜନ ଗାଲ ଆଉ ତୁତଲା ସେନ୍ ପାତି ଦିଅ।
ଅମୃତମଣ୍ଡା ଦେଖ, କେତେ ଟିପିକେ ଗଲା ଫଲିଛେ।
ଲୋକ ଖେଇ ନି ପାରବ ସେଟା ହୋ।
ହଇ।
ବେଲେ କରି ଦେଖିଆ।
କୁଟି ଦିଅନି, ଚୁଆଁ ସାଲେ ଥିବା ବେଲେ ବି ତ ଅସୁବିଧା ହେବା, ଚେହେର ଗାଜବା। ଜଙ୍ଗଲ ଯାଉଛନ୍ ଭାଇ ଫିଲ୍ ହଉଥିବା ରେ ମା।
ଖଜୁର କରି ଦେଖେ।
ହୋଇ ହୋଇ, ଖଜୁର ଗଛ କୁଟନୁ, କନ୍ଦା ଖାଇମା। ଫୁଲ ଗଛଟା
ମଲା ଯେ।
ଯିବା ବି।
କାଁ ଯିବା ସେ କୁଇ ଗଲା ନା, ଶୁଖି କରି ଭାଙ୍ଗି ଗଲା ନା।
ନାଇଁ କି କରନୁ ଥାଉ, କେତେ ମୁସ୍କିଲ ସେ ଜିଏଥିନି ଇରା କଟା ଗଛର ଲାଗି ଏଖା ଏନ୍ତା ହେଲା ମା। କେତେ ବଢ଼ିଆ ଫୁଲ ଫୁଟୁଥିଲା ଆରୁ ମତେ ଏମିତି ଫୁଲ ଗଛ ମାନେ ମରିଗଲେ ଖରାପ ଲାଗ୍ସି।
ପୁରା ମଲେ ଆର୍ ଖରାପ ନି ଲାଗବା, ମାନେ ମଲା ଏମିତି ଲାଗ୍ସି।
ନାଇଁ କୁଟ, ନାଇଁ କୁଟ, ଥାଉ। ହେଟା କାଇଁ ଗଛକେ କୁଟଲ ଗୋ?
କେନ୍ତା ବେଲେ।
ହେଟା ଖଜୁର ଗଛ କୁଟା ହେବା।
ହଏ।
କୁଟି ଦେବ କାଁ ସତେ?
क्या ହବ ସେଠି?
ହୟ ହୋ, କୁଟଲେ ଆର୍ ନାଇଁ ଖାଇମୁ କାଁ? ସବୁ ତ ଏନ୍ତା ଥିଲେ କେତେ ଭଲ ଲାଗତା। ଏଇଟା ଗୋଟେ କେ କାଜେ ଫୁଲେଇ କରି ବୁଲଥିସନ୍ ଯେ ମୁଇଁ ବୁଝି ନାଇଁ ପାରେ।
क्या ହେଲା?
ନାଇଁ, ମୁଇଁ କିଛି ନାଇଁ କହି, ମୁଇଁ କିଛି କହି ନାଇଁ, ମୁଇଁ କିଛି ନାଇଁ କହି।
ଏ କାଣା କହିଲ ଯେ?
ମୁଇଁ କାଣା କହିନି କାଁ କହ? ମୁଇଁ କାଣା କହିନି? ମୁଇଁ କିଛି ନାଇଁ କହି।
ଏ ମାନବି ନା ସବୁ କଥା ପୁରା ଚୁପ୍ ପଡ଼ିଥିଲି।
ଏ ବୁଆ, କାଲି ପରଦିନ ମୁହୁଦିର ରାତ ଭର ଗୁଏଲ ଦିଛନ୍।
ମା ମା ଭଗବାନ।
ମୁଇଁ ଏଇ ବାଟା କାନେ ଶୁଣୁଛେ ଆର୍ ଏତ୍କି ଝୁମରା ଲାଗୁଥିଲା, ମୁଇଁ ହାରି ଶୋଇ ଦେଇଛେଁ ଜାନିଛ। ହେଟା ଯଦି ମୁଇଁ ଜବାବ ଦେଇଥିଲି ବେଲେ କେତେ ବାହାରିଥିଲା ଯେ କି ଜାନି। ରାତ ଭର ଗୁଏଲ ଦେଇଛନ୍ କାନ୍ଦି କାନ୍ଦି ମତେ।
କାନ୍ଦିଲି ଶୁଣା ବୋଲିଲି।
ନାଇଁ, ଆମେ ଆର୍ ଶୁନ୍ନୁ, ଗାଁ ଗୁଲା ଲୋକ ଶୁନିଛନ୍ ତମର କଥା ଆରୁ।
ନା କିଛି ନି ବୋଲି।
ହଏ, ନାଇଁ, ମୁଇଁ ନାଇଁ ଶୁନି, ମୁଇଁ ଶୁନିଛେଁ, ମୋର ଚେତନା ଥିଲା ଫେର୍ ବି 10%। ହେଟା ଅଲଗା କଥା। ଗାଁ ଘୁଷୁରା ଶୋଇଲା ବେଳେ ଶୁଇ ଦେଇଥିନି ହଁ ଫାରି କରି। ଲାଷ୍ଟକେ କନ୍ୟାର ମୁଇଁ କରି ଶୋଇଥିନି କରି। କିଛି କେବେ କେବେ କିନି କେନ୍ କଥାର ଜବାବ ନେଇ ବି ଦେବାର କଥା। ଯଦି କଥାର ଜବାବ ନାଇଁ ଦେବ ବୋଲେ କିନି ସେ ଝଗଡ଼ାଟା ଅଟୋମେଟିକ୍ ବନ୍ଦ ହେଇଯାଏସି। କାରଣ ଖୁରିକିନା ଗୋଟେ ସାଇଡ଼୍ରୁ ବାଜବା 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 ବାଜବା, ଲାଷ୍ଟକେ ଦୁଇ ହାତେ ତ ତାଲି ବାଜସି, ଆବାଜ ଆସବା। ଗୋଟେ ହାତେ କେତେ ଟାଇମ୍ ତକ୍ ତାଲି ବାଜବା? ସରିଲା। ତାପରେ ଆର ସକାଳେ ଫିର୍ ସେ ମଣିଷଟା ଏତେ ନର୍ମାଲ, ମାନେ ରାତି କିଛି ନାଇଁ ହେଲା ବାଗି। ଇଆଡ଼େ ଇ ଲୋକ୍ ଯେ ସକାଳୁ ଉଠିକରି କାନ୍ଦବ, ମତେ ଏନ୍ତା ବୋଇଲେ, ମତେ ହେନ୍ତା ବୋଇଲେ, ମତେ ଏନ୍ତା ଏନ୍ତା ବୋଲୁଥିଲେ, ମତେ ହେନ୍ତା ହେନ୍ତା ବୋଲୁଥିଲେ। ମୁଇଁ ଯେ ଗାଧେଇ ଗାଧେଇ କରି କାନ୍ଦୁଛେଁ ଆର୍ ଦେଖିଲା ବେଲେ ବା ଲୋକ୍ କେତେ ନର୍ମାଲ, ମାନେ କିଛି ନାହିଁ, ରାତି କିଛି ନାଇଁ କହି।
ଏଟା ଧର ଧରଲେ ତ ବାବା।
କନ୍ଦା ଟିକେ ଖାଇମି ବୋଲି କରି ଭାବ ଅଛେ ଯେ କେତେ କବାର୍ କରୁଛି।
ଆଗେ ଚଲ ତାକେ।
ଫାଇନାଲି ଖଜୁର ଗଛ କୁଟା ହଉଛେ। ଇ ଗଛକେ କିନି କୁଟବାର୍ ହେତେ ଆବଶ୍ୟକ ନାଇଁ ଥିଲା, ଲେକିନ୍ ଇଟା ଯେନ୍ କଟା ଗଛ କିନି ହେଥିର୍ଲାଗି ଇଟାକେ କୁଟି ଦଉଛୁଁ। ହେନ୍ତା ବି ଦେଖ ଚୁଆଁ ତରା ବାଟେ ଅଛେ, ତ ଚୁଆଁ ତରା ତରା ବାଟେ ଥିଲା ଗଛ ମାନକେ କୁଟି ଦେଲେ ବୋଲ ତ, ନହେଲେ କିନି ମତେ କିନି ଗଛ ମାନକେ କୁଟିଲେ ଭଲ୍ ନାଇଁ ଲାଗେ। ତାପରେ ଇଟାର କନ୍ଦା କିନି ଟିକେ ଟିକେ ଇଟା ଦିଶୁଥିଲା ନା, ତ ଆମର୍ ଏକ୍ସାଇଟମେଣ୍ଟ ନାଇଁ କହନା ନନି ଆର୍ ମୁଇଁ। ତାପରେ କେତେ ମୁସ୍କିଲ୍ ସେ ପୁରା ନିକା ଇଟାକେ ସବୁ ଆଡ଼କେ ଚଚରାଲେ, କଟା ଗଛ କିନି ହେଥିର୍ ଲାଗି ଏଖା କୁଟି ଦେଲେ। ଏଇଟା ନାହେଲେ ଫଲ୍ ନାଇଁ ଫଲିକେ ଫୁଲ୍ ନାଇଁ ଦିଏ। ତ ସେ ଖଜୁର କେନ୍ ଯୁଗକେ ଫଲବା ଯେ କେନ୍ ଦେଖିଛେ କି ନି କହ। ତ ହେଥିର୍ ଲାଗି ତ ଇଟାର କନ୍ଦା କିନି ଭଲ୍ ଲାଗ୍ସି ଖାଇବାର୍ ଲାଗି, ଲେକିନ୍ ଖରା ଦିନେ ଖାଇଲେ କିନି ଦେହ ଥଣ୍ଡା ଲାଗ୍ସି, ଲେକିନ୍ ଥଣ୍ଡା ଦିନେ ଖାଇଲେ କିନି ସେ ଖଜୁର କନ୍ଦା ହେତେ ଭଲ୍ ବି ନାଇଁ ଲାଗେ, ଆର୍ ଦେହ ବି ଖରାପ ହେବାର୍ ଚାନ୍ସ ଥିସି, ସର୍ଦି ସୁର୍ଦା ହେବା ବୋଲିକରି ହେ କିନି। ତ ଫିର୍ ବି କୁଟୁଛନ୍ ବେଲକେ କୋଇ ନାଇଁ, ଆମେ କାଣା କେଡ଼େ ଖଣ୍ଡ ବାହାରିବା, ସବୁ ଲୋକ୍ ଟିକେ ଟିକେ ଖାଇ ପକାମା। ତାପରେ ଧରସକଲ ଧରସକଲ କରି ଫାଇନାଲି ଢୁଲ୍ଲା। ଆର୍ ଇନ ଅଂଶିକା ପଚରି ଆସିଥିଲା, ମା ଗୋ ମୁଇଁ ଧାନ୍ କୁଲଚି ଯିମି କ୍ୟାଁ ବୋଲିକରି। ତ ମୁଇଁ ନାଇଁ ବୋଲୁଥିଲି। ତାରପରେ କିନି ସେ ମୁଇଁ ଯାଉଛେଁ ଯାଉଛେଁ ବେଲା ନର୍ଦି ନର୍ଦି ପଲାଲା ଜିନିଷ। ଧାନ୍ କେତେ ଆନବୁ ଯେ ର ଦେଖିମି ତତେ, ନାହେଲେ ପିଟମି ବୋଲିକରି ତାହାକେ କହିଛେ। କେତେ ଧାନ୍ ଆନିକରି ଆସ୍ବା ଯେ ତାର୍ ଜୀବନ ତି କେବେ ଧାନ୍ ନାଇଁ ଆନିପାରି ଜାନିଛ କିନି। ସେ କୁଲଚି ହିଁ ନାଇଁ ପାରେ ତ ଆନବା କେନ୍ ଆଡ଼ୁ। ଲେକିନ୍ ଆମେ ଆନୁଥିଲୁ ବୋଲେ ତ ଆମର୍ ଟାଇମ୍ରେ କରପାଟା ବେଟି ବେଟି ଆନୁଥିଲୁ। ଲୋକ ଟିକେ ନେଇ ଯିବାର୍, ଆମେ ଆମର୍ ଘରର୍ ତି ଏଖା ଇ କରୁଥିଲୁ ବୋଲ ତ। ତାର ଫାଇନାଲି ଇଟା ଉସ୍କିଲା କନ୍ଦା। ଓହୋ ହୋ ହୋ ହୋ, ଚାଲନ୍ ଫିର୍ ଖାଏମା। ଉଫ୍।
ବାହାରିଗଲା। ଆମେ ଖାଉଛୁ ନନି ଆର୍ ମୁଇଁ ଦୁଇଟା ଲଲସ।
আর এটা কি করে?
ଚିରି ଦେବେ ନନି ପାର୍ଶ ହେଲା କେଁ।
ଗଛର କନ୍ଦା କୁନ୍ଦି ବି ନାଇଁ ଅଟୁଛି ବଲ। ତ ଇନ ତାପରେ ସେ କନ୍ଦା ବାହାର କରିଦେଲେ, ଆରୁ ଇଟା ଧର କତର ହବେଲେ ତ ଇଟା କେନ୍ତା କତରିସନ୍ ବେହିନି। ତାପରେ ମୁଇଁ ତ ଇଟା ମନକେ ବି ଖାଇସନ୍ ନା କାଁ ବେଲା, ଇଟା ତ ଏନ୍ତି ଖାଇସନ୍ ଦେଖ ହେଲିକରି ଇଟା ମତେ କହିଦଉଛନ୍। ତାପରେ ବି ତାକର୍ ଦେଖା ସୁଖା ମୁଇଁ ବି ଚାବୁଥିନି। ତ ଇଟା କାଣା ଚାବମି ଆର୍ କାଣା ଖାଇମି ବୋଲିଥିନି ଜାନିଛ କିନି। ତ ଟିକେ ନାକ ଏଖା ବାହାରିସି, ଖୁବ୍ ନାଇଁ ବାହାରେ। ତାପରେ ଏବେକା ମୁଇଁ ଯିମି ଖୁରିନା ଧୁଇ। ଲେକିନ୍ ଭଲ୍ ଲାଗୁଥିଲା, ବେଶୀ ମିଠା ବି ନାଇଁ ଲାଗୁଥିଲା, ପାଏନ୍ ସମିଥିଲା ନା କିନି ହେଥିର୍ ଲାଗି, ବାକି ଭଲ୍ ଲାଗୁଥିଲା। ତାପରେ ମୁଇଁ ଆସିନି ଖୁରିକିନା ଧୋଇବାର୍ ଲାଗି। ଖଜୁର ଗଛ ଥିଲା ଯେ ଇ ଦୁଆର ଇନିକେ କିନି ଏତ୍କି ଟାଇମ୍ ହେଲେ ଖରା ନି ବାଜୁଥିଲା, ଲେକିନ୍ ଆଜ୍ ଖଜୁର ଗଛ ନାଇଁ ନା ବେଲକେ ଖରା ବାଜୁଛେ। ତ ତାପରେ ମୁଇଁ ଧୁଆ ରେତା ସବୁ କନି, ଆର୍ ଏଇଟା ସବୁ ଫ୍ରିଜ୍ରଟା ବାହାର କରିଛେ, ସବୁକେ ମଞ୍ଜା ମୁଞ୍ଜି ଟିକେ କରିଦେମି ବୋଲିକରି। ଅବସ୍ଥା ଅବସ୍ଥା ହେଇଥିଲା କିନି ହେଥିର୍ ଲାଗି। ଆଘ ଯେତେବେଲେ ମୋର୍ ବାପା ଘରତେ ଗୁଟେ ଫ୍ରିଜ୍ ଥିଲା କିନି, ସେ ଫ୍ରିଜ୍ରେ କିନି ଏନ୍ତା ଜାଲି ଲାଗିଥିଲା ବୋଲେ ତ ଲୁହାର ଜାଲି, ଲେକିନ୍ ଏବେ ତ ସବୁ ଫ୍ରିଜ୍ରେ କାଁଚ ଏଖା ଲାଗୁଛେ କିନି କହ। ତ ମୁଇଁ କିନି ଆମେ ସେତେବେଲେ ଫ୍ରିଜ୍ ଯେତେବେଲେ ନୂଆ ନୂଆ ଦେଖିଥିନୁ ବୁଆ ଗୋ, ଯେନ୍ ବତରେ ବରଫ ବନେଇ ବନେଇ ଖାଉଁ। ଛୋଟ୍ ଛୋଟ୍ ବେଲର୍ ଦିନ୍ରୁ ଆର୍ ଦିନ୍ ନାଇଁ ଥାଏ, ଆର୍ ସେ ବେଲର୍ ମଜାରୁ ଆର୍ ମଜା କେନ ବି ନାଇଁ ଥାଏ ନି। ତ ଆଜିର୍ ପୁରା ଭିଡ଼ିଓରେ ତ ଆମର୍ ଦେବ୍ ବାବୁ ପୁରା ଛାଇ ଯାଇଛନ୍ ଏନ୍ତା ଲାଗୁଛେ ରେ ବୁଆ, ନାଇଁ କହନା। ତ ମୁଇଁ ବି ଖୁସ୍ ଅଛେଁ, କାରଣ ବମ୍ବେ ଯିବେ ବେଲେ ପଇସା ପତର୍ ଟିକେ ହେବା ବୋଲିକରି। ତ ମୋର୍ ଗଲା ଭିଡ଼ିଓରେ, ମୋର୍ ଗଲା ଚ୍ୟାନେଲ୍ରେ ଗୁଟେ ଭିଡ଼ିଓ ଦେଇଥିନି ଯେ ଲୋକ୍ ଆମକେ ମହାଜନ ବୋଲି ଭାବସନ୍ ବୋଲିକରି। ତ ଆମେ ହେ ନାଇଁ ସେ ସତ୍ କହେବାକେ ଗଲେ ଆମର୍ ପାଖେ ବି ପଇସା ପତର୍ ହେ ନାଇଁ, ଲେକିନ୍ ଲୋକ୍ ଭାବସନ୍ ତ ଆମେ କାଁ କର୍ମି କହ। ତ ଇନ କିନି ମୁଇଁ ଯେତେବେଲେ ହାତ ସମ୍ଭାଲି କିନି ମୁଇଁ ହେତେବେଲେ କାଣା ଗୋଟେ ଅଛି ରେ ବୋଲିଥିନି, ଲେକିନ୍ ଦେଖ୍ଲା ବେଲେ ମୁଇଁ ହିଁ ରଖିଥିନି ସେ ଫ୍ରିଜ୍ରଟା, ସେଟା ବି ପାଏନ୍ ଥି ଫୁଲେଇ ଦେଇଥିନି। ଡରି ଯାଏସି କାଣା ଏନ୍ତା ଗୁଟେ ଥିବା ବେଲେ ଜିନିଷ ନାଇଁ ଦେଖେ ଅନମାଇଣ୍ଡ ଥିଲେ କିନି ହେନ୍ତା ଡରି ଯାଏସି। ତ ଆମେ ନିଜକେ ନିଜ୍ ଭାବୁଁ ବି ନାଇଁ, କାରଣ ଆମେ ହେନ୍ତା ପରିସ୍ଥିତିରେ ହେ ବି ନାଇଁ ସେ ଯେ ଆମେ ଭାବମୁ ବି, ଲେକିନ୍ ଲୋକ୍ ଭାବସନ୍ ହେଇ କଥାଟା ମୁଇଁ କହିଥିଲି ବୋଲ ତ। ଆରୁ ଯଦି କାହାକେ ଖରାପ ଲାଗିଥିବା ବୋଲେ ସରି ସେ ଜିନିଷ୍ ତି। ତ ଯେନ୍ଟା ହେ ତ ହେ, ଆରୁ କେନ୍ଟା ଆମେ ନାଇଁ ବୋଲିକରି ବି ନାଇଁ କହେ କି ମୁଇଁ ମନା ବି ନାଇଁ କରେ କି ଆମେ ଗରିବ୍ ଲୋକ୍ ନାଇଁ ସେ ବୋଲିକରି। ଗରିବ୍ ତ ହେ ଏଖା ଦେଖୁଛନ୍ ସଭେ। ତାପରେ ଏଇଟା ମୁଇଁ ସବୁକେ ମଞ୍ଜାମୁଞ୍ଜି କରି କରି ଧୁଆ ରେତା କରି କରି ରଖିଦେମି, ଆରୁ ଯିମା। ଆଜି ଭୋକ୍ ଭୋକ୍ ଟିକେ ଲାଗୁଛେ, କାରଣ ଖରା ଦିନ ବାଗି ଲମ୍ବା ଦିନ ହଉଛେ ଜାନିଛ କିନି, ଆରୁ ତ ଭୋକ୍ ଭୋକ୍ ଲାଗୁଛେ। ତ କାଣା ଟିକେ ବନାମା। ପହେଲା ତ ଏଟାକେ ଫ୍ରିଜ୍ରେ ରଖିଦେମି, ଶୁଖବାର୍ ଲାଗି ନାଇଁ ରଖାନା ବୋଲ ତ ଡାଇରେକ୍ଟ ଆନିକରି ସିଧା ଫ୍ରିଜ୍ରେ ଲଗେଇ ପକାନେ। ଆର୍ ସକାଲୁ ଫ୍ରିଜ୍ ନାଇଁ ଚାଲବାର୍, ଆମର୍ ଫ୍ରିଜ୍ଟା ବନ୍ଦ ହେଇକରି ପଡ଼ିଛେ, କାରଣ ଫ୍ରିଜ୍ରେ କିଛି ନାଇଁ ନା, ଭେଜା 4-5ଟା, ଲେମ୍ବୁ 10ଟା ବାଗି ଅଛେ, ତ ହେଥିର୍ଲାଗି ମୁଇଁ ନାଇଁ ଚଲାବାର୍ ଫ୍ରିଜ୍କେ। ତ ଏବେକା କାଣା ସବୁ ଯଦି ରଖାସଙ୍ଗା କର୍ମି ବେଲେ ଯେ କରି। ଆର୍ ଆଘ କିନି ଦେବ୍ ଆନୁଥିଲେ ଶାଗ୍ ତୁନ୍ ବେଲ୍କେ କାଁ କାଣା ଦୁରା ବି ରଖୁଥିନି, କି ଦେବ୍ ବି ତାକର୍ ଶାଗ୍ ତୁନ୍କେ ଫ୍ରିଜ୍ରେ ରଖି ଦଉଥିଲେ। ତ ଏବେ ନେଇ ଆନବାର୍ ନା ବେଲ୍କେ କିନି ମୁଇଁ ନେଇ ବି ଏନ୍ତା ଫ୍ରିଜ୍କେ ଚଲାବାର୍ ନା ବୋଲ ତ। ଇନ ତାପରେ ସବୁକେ ରଖାସଙ୍ଗା କନି ଯେନ୍ ଯେନ୍ ଜାଗାଟା ସେ ସେ ଜାଗାତି।
ଇ ଯେନ୍ ଭିଡ଼ିଓରେ ମୋର୍ ଅର୍ନିଂ ହେଲା ବେଲକେ ଯେନ୍ ଗୁଟେ ଯୁଡ଼େ ଜିନିଷ୍ ଘିନି ପକେଇଛେନ୍ ଆଜ୍ଞା, ଇଟା ହିଁ ଆମର୍ ପାଖେ ଅଛି। ଇଟାକେ ଦେଖିକରି କିଏ ବି ନାଇଁ ଭାବ ବୋଲିକରି ମୁଇଁ ଲୋକର୍ ନିକେ ବି କହେସିଁ ବୋଲ ତ ହେନ୍ତା ନାଇଁ ଭାବ, ହେନ୍ତା ବିଲକୁଲ ହେ ନାଇଁ ସେ ବୋଲିକରି। ତ କାଣା ସେ ଜିନିଷଟା ଆର୍ କାଣାକେ କହେମି ଆର୍ କେତେ ହେଲେ ବୁଝାବ କହ। ତାପରେ ଇନ ପିଆଜ ମିର୍ଚା ଟିକେ ଦେଇ କରିକିନି ହଳଦୀ ପାଉଡ଼ର ଟିକେ ଆରୁ ଜିରା ଧନିଆ ଗୁଣ୍ଡ ଟିକେ ମିର୍ଚା ମିକ୍ସ କଲାଟା ମୁଇଁ ନିଜେ ବନେଇଥିଲି, ସେଟା ଦେଇ କରିକିନି ଇଛନ୍ ଇଟାକେ ଟିକେ ଭାଜି ଭୁଜା ଦେମି ଲିଆକେ ବୋଲ ତ। ଆମର୍ ବାଟେ ଲିଆ କହେସନ୍, ଲିଆ କହେସନ୍, ଫୁଲା ଲିଆ କହେସନ୍, ହୁରୁମ୍ ଲିଆ କହେସନ୍, ସବୁକେ ଲିଆ ଏଖା କହେସନ୍। ତ ଏଇଟା ତାପରେ ଚାଉଲକେ ବସେଇଦେନି ଆରୁ ଚାହା ଫେର୍ ଟିକେ ବାକି ଥିଲା, ଯେନ୍ତିକି ଚାଟି ହଉଥିଲା ନା, ସେଟାକେ ମୁଇଁ ତପେ ତୁପା କରି ପିଇ ଦେସି ବୋଲଛେଁ। ତ ବସ୍ ସେଟା ଥିଲା କଥା। ଆରୁ ଏବେକା ଖାଇ ପିଇ କରି ଟିକେ ଆମେ ଇଭିନିଂ ୱାକ୍ କରିଯିମୁ। ଯେତେ ଖାଉଛୁଁ, ଯେନ୍ ବତରେ ଖାଉଛୁଁ, ଆର୍ ଏଥି ଶୁଖ୍ମୁ ବେଲେ ଶୁଖ୍ମୁ କାଏଁ। ଫେର୍ ବି ଜଣେ ମତେ କମେଣ୍ଟ କରିଥିଲେ, ଦିଦି ତମେ ଏବେ ପାତଲା ହେଲ ନା, ଟିକେ ଭଲ୍ ଦିଶୁଛ ବୋଲେ। ତ ପାତଲା ତ ହେତ୍କି ନାଇଁ ହେବାର୍, ବାକି ହଁ ଟିକେ ଶୁଖିଛେଁ ମୁଇଁ, ଯେ ଆଗର୍ ଅପେକ୍ଷା ଏବେ ଟିକେ ଶୁଖିଛେଁ। ସବୁ ଚିନ୍ତା କରି କରି ଏକା ଶୁଖି ଯାଇଛେଁ ମୁଇଁ, ଜାନିଛ, ନାଇଁ ହେଲେ ନେଇ ବି ଶୁଖ୍ତି, ଲେକିନ୍ ଭଲ୍ ହେଲା ମୋର୍ ଲାଗି।
କାଁ ହେଲା?
ପଚରାନି ଉଚରାନି।
ତମର ଥିଲ ମୁଇଁ ପଚରାସି।
ହୁଁ।
ତମେ ଥିଲ ପଚରାମି। ମୁଇଁ ହେଡ଼କି ଟିକେ ଚାହା ଅଛି ନା।
ଲିଆ ଭାତ। ଲିଆ ଭାତ ଚାଲ।
ଦେଖିକରି ଗଲ ଯେ ଲିଆ ଭାଜବାଟା।
ହୁଁ।
କେନ୍ତା ସେ?
ବୁଆ କାଁ କାଁ ଦିଛ?
କେନ?
ଚାଲ।
ଚିକ୍ ଚାଟି ତଡ଼କା।
ହେଥିଲାଗି ତ।
ତାପରେ ଏଇଛନ୍ ଚାଲିଯିମୁ ଖାଇଲାଟା ହଜମ କରି।
ଖାନା ଖୁନି ବନାବ।
ହୁଁ।
ଖାନା ଖୁନି ବନାବ ଚିକେନ ଟିକେ। କାଁ ଯିବ ନା ଚାଲେ।
କାଁ ହେଲା ଯେ?
ଚିକେନ ଟିକେ ବନାବ।
ଭାତ ଗାଳି ଦେବ, ଭାତ ଖାଇବା ତକ ମୁଁ ପଳେଇ ଆସିଥିମି ନା। ଖାଇ ଖାଇ ଭୁଇଁସ ବାଇ ହଉଛ ବୋଲ ମାତର। ଏବେ ଚାଲି ଯାଉଛନ୍ତି ଟିକେ ଯେ ହେତକ ଚାଲି ନି ପାରୁଛ, ହେତକ ଚାଲି ନି ପାରୁଛ ବୋଲ। ଏବେ ସେନ୍ ଚାଲି ଚାଲି ହେଇଯିବ ବୋଝ।
କବାଡ଼ କଥା ଯୋଗରେ ଦେବା।
ହେ ଜୁଗୁରା ଲାଗି ଜୁଗୁରେ ପକାବ। କାଣା ଜୁଗୁରା ଯେ ସତେ କହୁଛ।
ଆର୍ କେନ୍ କରିମି ଦେଖ।
ଜର ଆନବା ଫେଲେ 2-4 ଦିନ ପରେ ତମର ପାର୍ଟନର କେ ଆନଲା ଭାଇ।
ଏ ଦିନର୍ ପେନ୍ ତି ଦେଖ, ଡୁଲି ଡୁଲି ସାଙ୍ଗେ କିନି ଶୁଇ ଯାଇଛେ ପୁରା ଧାନ ମାନେ। ଯେନ୍ ଆଡ଼େ ଦେଖିଲେ ସିଆଡ଼େ। ଏଇଟା ଦେଖ, ପୁରା ଡୁଲି ସାଙ୍ଗେ ସାଙ୍ଗେ ପୁରା ଶୁଇ ଦେଇଛେ ଧାନ ସବୁ। ତ ଆମେ ଟିକେ ଚାଲିକରି ଆସିଲୁ ବୋଲ ତ। ଆର୍ ତାରପରେ ଆସିଲା ପରେ କିନି ଇନ ଦାଏଲ୍ ଟିକେ ରାନ୍ଧମି ବୋଲିଥିନି, ଲେକିନ୍ ଦେବ୍ ବୋଇଲେ ଚିକେନ୍ ଆନ୍ମି। ତାପରେ ଚିକେନ୍ ନାଇଁ ଆନଲେ, ନାଇଁ ଆନ୍ଲାକେ ଅଣ୍ଡା ଟିକେ ଆମେ ଭୁର୍ଜି କରିଥିଲୁ, ଆରୁ ଅଣ୍ଡା ଦୁଇଟାକେ ଭୁର୍ଜି କରିଥିନୁ ବୋଲ ତ। ଆରୁ ଲେମ୍ବୁ ଟିକେ ଚିଟକି କରି ଖାଇଦେମା। ଆମେ ହେନ୍ତା ଖାଇଦେସୁଁ, ହେନ୍ତା କିଛି ହେ ନାଇଁ ସେ, ଆମେ ଜାଣା ଟିକେ ବି ହେଲେ ଖାଇଦେସୁଁ ବୋଲ ତ। ତ ଇନ ତାପରେ ମୁଇଁ ଚପର୍ ଆଜି ବହୁତ ଦିନ ପରେ ୟୁଜ୍ କନି, ଆରୁ ଟମାଟର ଆରୁ ପିଆଜ ଚପ୍ କରବାର୍ ଲାଗି ବହୁତ ଦିନ ପରେ ଆଜି ୟୁଜ୍ କନି। ବହୁତ ଦିନ ହେଲାନା ମୁଇଁ ୟୁଜ୍ ନାଇଁ କରିଥିନି। ଏକ୍ଚୁଆଲି ଇନ ଯେବେଠାନୁ ରାନ୍ଧନି କିନି ସେବେଠାନୁ ତ ମୁଇଁ ୟୁଜ୍ ଏଖା ନାଇଁ କରବାର୍।
କାଖେର୍ କେ ନାଇଁ କାଟଲେ ସେ କାଁ ହେବା ଯେ?
ଗୋଟେ ଲେମ୍ବୁ ଝୋଲ ଚାଉଟା କି।
ହଁ, ତ ହେତେ ଦେଇ ଦିଅ ନା ଅଣ୍ଡାକେ।
ମାରେ।
ହେଲା ନା। ଆୟୁଅଂଶୀ, ବହି ପତ୍ର ବାହାର କର। ମୁଇଁ ନିଜେ ନି ପଢ଼ବାର୍ ନା। ଆରେ ଏଭରେଷ୍ଟ ମସଲା ଟିକେ ଦେଇଦେବ, ଜିରା ଧନିଆ ଗୁଣ୍ଡ ନେଇ ଦେବ ନା?
ଦେଖ କେନ୍ ଅଛି?
ହୁଁ। ହେନ ଅଛି ଯେ।
ତୁଇ ନି ପଢ଼ା ପଢ଼ା।
ହେତେ ଦେଇଦିଅ ନା ହୋ ଟିକେ ବାଗି।
କେନ୍ ଇଟା ହେ।
ହଏ, ଖୁବ୍ ନାଇଁ, ହେଟା ଜରି ଅଛି ଭିତରେ ନା। ଖୁବ୍ ନାଇଁ, ଆଉ ଟିକେ ବାଗି ଦିଅ। ହଁ, ତମେ ଏକା ସାଙ୍ଗେ ଗୋଟେ ପକେଟ୍ ବି ଡେଲି ଦେବ ବୁଆ, ତମର କାଇଁ ବିଶ୍ୱାସ। ରେଡ଼ି ଅଣ୍ଡା ଭୁର୍ଜି।
ହେଲା ନା କି? ମୁଁ ବନ୍ଦ।
ବନ୍ଦ ନାଇଁ କରବାର୍।
ସିମ୍ ସିମ୍ ଇନ ଅଛି ଖାଲି ସୀତାଫଳ ଗଛ ପାଚବାରଟା ଏନ୍ତା ଏନ୍ତା ହେଇଥିସି ଗଛ ପାଚବାରଟା। ଆର୍ ଛନା ଗୋଟେ ଏନ୍ତା ଧରି ଦେନି, ପୁରା ମୋର ହାତ ବିଗିଡ଼ି ଗଲା ଜାଣିଛ।
ଇ କ୍ୱାର୍ଟରକେ ମୁଇଁ ବହୁତ କମେ ବି ପଶସି। କାଲକେ ଏନଟା ବି ଟିକେ ସଫା ସୁତରା କରମି। ମାଇ ରନ୍ଧା ଘର ପୁରା ହାତ ଭିତରି ଗଲା ଜିନିଷଟା। କାଲକେ ନାଇଁ ପାଚେ ନା, ପରଦିନକେ ପାଚବା, କାଲକେ ଗୋଟେ ଅଧେ ପାଚବା। ସୋ ଇଆଡ଼େ ବି ଡବା ପତର ମାନକେ ସବୁ ସିଫ୍ଟ କରୁଛେଁ ଗୋଟେ ଗୋଟେ। ହେନୁ ଆନି ଆନି କରି ମୂଷା ସବୁ କାଟି ଦଉଛି କିନି, ହେଥିର୍ଲାଗି ତ ଇଆଡ଼େ ରଖୁଛେ। ସବୁ ସଫା ସୁତରା କରିକି ଡବା ପତର ସବୁ ଇଆଡ଼େ ସିଫ୍ଟ କରାଯିବ ମୋର୍। ଆରୁ ଖଟ୍ ମାନେ ଇନ ସବୁ ଖଟ୍ ମାନକେ, ଜୁନା ଜୁନା ଖଟ୍, ତାପରେ ଯେନ୍ଟା ମୁଇଁ ୟୁଜ୍ ନା କରବା, ସେ ସବୁ ଜିନିଷ୍କେ ଇଆଡ଼େ ରଖାଯିବା। ଆରୁ ହେ ସାଇଡ଼୍ର ଡବା ପତର ମାନକେ ସବୁ ଇ ସାଇଡ଼୍ରେ ସିଫ୍ଟ କରମି, ସବୁ ଚେଞ୍ଜ କରମି ରନ୍ଧା ଘରର ଲୁକ୍। ଆପଣ ଭିଡ଼ିଓ ତ ଦେଖିବେ ଏଖା କିନି କହ। ମତେ କିନି ମୋ ଜଣେ ଭିଉଅର୍ସଟେ ମତେ କମେଣ୍ଟ କରିଥିଲେ ଯେ ତମେ ମୋନାଲିସା ଦିଦିର କଥା କପି କରୁଛ ଆରୁ ଆଗ ତ ନାଇଁ କହୁଥିଲ, ଏବେ କହେସ ବୋଲି। ତ ସବକର୍ କଥା ହିଁ ପ୍ରାୟ ସମାନ ହିଁ ଥିସି। ଦେଖ, କେନୁଟା କେତେବେଲେ ସବକର୍ ୱାର୍ଡ଼ ସମାନ ନାଇଁ ଥାଏ, ଇଏ ଅଲଗ ନାଇଁ ଥାଏ, ସବକର୍ ୱାର୍ଡ଼ ସମାନ ହିଁ ଥିସି। ତ ଯାହାକେ ଯେନ୍ତା ଲାଗୁଛି, ସେ ଯେନ୍ କହେସନ୍ କିନି, ଆଜି ଫିର୍ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ଏନ୍ତା କହେସନ୍ କିନି, ତ ତାକର୍ କହେବାର୍ ଶୈଳୀରେ ମୁଇଁ ନାଇଁ କହେ, ମୁଇଁ ମୋର୍ ପ୍ରକାର ମୁଇଁ କହେସି। ବାକି ମୁଇଁ ନି ଜାନେ ଆଗରୁ କହୁଥିଲି କି ନାଇଁ ଯେ ମତେ ବି ସୋର୍ ନାଇଁ ନା। ବାକି ମୁଇଁ କପି ନାଇଁ କରବାର୍ କି ତାକର୍ ଭିଡ଼ିଓ ଦେଖିକରି ହେଲେ ମୁଇଁ କପି ନାଇଁ କରବାର୍। ବସ୍ ମତେ ଲାଗ୍ସି ଏନ୍ତା କହିଲେ ଭଲ୍ ଲାଗ୍ସି, ତ ହେନ୍ତା କହେସି ମୁଇଁ। ତ ମୁଇଁ କାଏଁ କପି କରମି କହ? ଆରୁ ହେନ୍ତା ରନ୍ଧା ବଢ଼ା, ଖାନ୍ ପାନ୍ ଆମେ ସବକର୍ ହିଁ କପି କରୁଛୁଁ ଆଉ ସବେ ସମାନ ହିଁ କରୁଛନ୍, ସବକର୍ ସମାନ ହିଁ ହଉଛେ। କିଏ ସବେ ଅଲଗ ଅଲଗ ପ୍ରକାର ନାଇଁ ଥନ୍। ହଁ, ସବକର୍ ଶୈଳୀ ଅଲଗା ଅଲଗା ଥିସି। କିଏ କେନ୍ତା କଥା କହେସି, କିଏ କେନ୍ତା ବ୍ୟବହାର କରସି, ସେଟା ଅଲଗା କଥା, ଲେକିନ୍ ବାକି ସବୁ ସମାନ ହିଁ ହେସି। ତ ମୁଇଁ ଇଛନ୍ ମେସେଜ୍ ଦେଖିନି କିନି, ହେଥିର୍ଲାଗି ଭାବିଲି କହିଦେସି ବେଲେ ରିପ୍ଲାଏ କଲାଟା ମାନେ ନାଇଁ ଦେଖନ୍ କିନି ଲୋକ୍ କିଛି। ତ ଆମେ ତ ଏନେ ରନ୍ଧାବଢ଼ା ସରିଲା ଆର୍ ସିଆଡ଼େ ଖଉଛନ୍ ନା ବି। ପେନ୍ ନେଲ ନା? ଭିତର ସାଇଡ଼୍ ମୋର୍ ମାଂସ ଫୁଲି ଯାଇଛେ। ତ ଆଶା ଯେ ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଅଲଗା କିଛି ଆମେ ମନରୁ ଆନିକରି କିଛିଟା କଥା ନେ ବାହାରି, ସବକରି ଦେଖା ସୁଖା ବାହାରିସି, ସବକରି ଦେଖା ସୁଖା। ଆମେ ବି କାହାର ଯଦି କେନ୍ କଥାଟା ମୁଇଁ ହେଟା ହେନ୍ତା ନାଇଁ କହେବା ଯେ ମୋନାଲିସା ଦିଦିର କପି କରିଛେ ନାଇଁ କରବାର୍ ବୋଲି। ମୁଇଁ ନାଇଁ କରବାର୍ କପି। ମତେ ଭଲ୍ ଲାଗ୍ସି ଏନ୍ତା କହେବାକେ, ତ ମୁଇଁ ହେନ୍ତା କହେସି। ବୁଆକୁ ମୋର ଚାଲିଛି ସିଆଡ଼େ। ତ ମୁଇଁ କପି ନାଇଁ କରବାର୍। ଯଦି କପି କରିଥିଲି ତ ମୁଇଁ ହଁ ମାନବାରେ ମତେ କିଛି ଆପତ୍ତି ହିଁ ନାଇଁ ନା। ବାକି ରହିଲା କଥା, ସେମାନେ ଯେନ୍ତା ପ୍ରକାରେ କହେସନ୍ ସେନ୍ତା ପ୍ରକାରେ କେବେ ମୁଇଁ କହେବାରେ ଶୁଧିଛନ୍ କେଁ? ଲେକିନ୍ ମୋର୍ କଥା ମୁଇଁ ହଁ କାହାର୍ କଥା କାହାକେ ମତେ ଭଲ୍ ଲାଗ୍ବା ବେଲେ ମୁଇଁ ସେ ଲୋକର୍ ପ୍ରକାର କଥା ହେମି କି ସେ ଲୋକର୍ ବାଗି ବ୍ୟବହାର କର୍ମି କି ସେ ଲୋକର୍ ବାଗି ରନ୍ଧା ବଢ଼ା କର୍ମି, ସେ ଲୋକର୍ ବାଗି ଘର୍ ଦୁଆର୍କେ ମୁଇଁ ବି ଯତ୍ନ କରି ରଖ୍ମି। ଏନ୍ତା ଭଲ୍ ଜିନିଷ୍ ଶିଖ୍ବାରେ ଆପତ୍ତି କାଣା ଅଛି? ସଭେ ଶିଖ୍ସନ୍, ସଭେ ମନ୍ନୁ ବି କିଛି ଲୋକ୍ ଶିଖ୍ସନ୍, ମୁଇଁ ବି କାହାର୍ନୁ ଶିଖ୍ସି, ହେନ୍ତା କିଛି ନାଇଁ ସିଏ। ତ ମତେ ବି ଲାଗ୍ସି ଯେ ହେନ୍ତା ହଁ ସଜବତର୍ କରି କରି ଏନ୍ତା କରି ହେ ଗୁଟେ ଘର୍କେ ଯାଇଥିନୁ, ଏନ୍ତା କରି ଘର୍ ଦୁଆର୍କେ ରଖିଥିଲା, ଆମେ ବି ହେନ୍ତା ରଖ୍ମୁ, ଭଲ୍ ଲାଗ୍ବା। ତ ଭଲ୍ ଭଲ୍ ଜିନିଷ୍ ମୁଇଁ ବି ଶିଖ୍ସି ଲୋକର୍ନୁ, ହେନ୍ତା କିଛି ନାଇଁ ଯେ ମୁଇଁ କିଛି ନାଇଁ କହେବାର୍ ବୋଲ। ତ ସେ ତାକର୍ ଭିଡ଼ିଓ ଆରେ ଜାଣା ଜାଣା କହେସନ୍, ତ ତାକର୍ ଯେମାନେ ସେ ତାକର୍ ଯେନ୍ତା ଶୈଳୀରେ କଥା କହେସନ୍, ମୁଇଁ ତେନ୍ତା ନାଇଁ କହେ। ବାକି ମତେ ମୋର୍ କଥାକେ ବେଶୀ କରି ତନୁଜା ଦିଦି ସାଙ୍ଗେ କମ୍ପେୟାର କରସନ୍, ତ ତାକର୍ ବି କହେଲା ବାଗି ମୁଇଁ ନାଇଁ କହିପାରେ। ହଁ, ବାକି ଭଲ୍ ଲାଗ୍ସି ତାକର୍ କଥା, ମତେ ଭଲ୍ ଲାଗ୍ସି ଯେନ୍ତା କରି କହେସନ୍ ଯେ। ତ ବସ୍ ମୁଇଁ ଆଜି ରହେସି, ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ବାକି ଏତ୍କି କହେବାର୍ ଲାଗି ଚାହୁଁଛେ, ମୁଇଁ ମୋନାଲିସା ଦିଦିର କପି ନାଇଁ କରବାର୍। Good night.